ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 1015 ସେସନ୍ କରିଥିଲୁ, ଯେଉଁଥିରେ କି ଆମେ 2,06,000 ସିଟିଜେନଙ୍କୁ ଆମେ ଟୀକାକରଣ କରିଥିଲୁ। ଆଜି ବି ଟୀକାକରଣ ଆମର ଚାଲୁ ରହିଛି। ଯେହେତୁ ଟୀକାର ସର୍ଟେଜ୍ ରହିଛି, ତେଣୁ ଆଜି 700ଟି କେନ୍ଦ୍ର ମାତ୍ର କାର୍ଯ୍ୟକ୍ଷମ ଅଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 1,90,000 ଅଛି ଏବଂ କୋଭାକ୍ସିନ୍ ଟୀକା 2,98,000 ଅଛି। କୋଭାକ୍ସିନ୍ ଟୀକାରେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଗଞ୍ଜାମରେ ବି କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି। ଆଉ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଜି କିମ୍ବା କାଲି ପ୍ରାୟ ସରିଯିବ। ତାପରେ ନେକ୍ସଟ ଲଟ୍ 15 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବାର ଅଛି। ତେଣୁ ଏଇ 3-4 ଦିନ ଟୀକାକରଣ ଆମର ଟିକେ ବାଧାପ୍ରାପ୍ତ ହେବ ଆମର।
ବର୍ତ୍ତମାନ ଯଦି ଆଜିକାଲି ନ ଆସିବ, ଟୀକା ବନ୍ଦ ହେବ ତ?
ଯଦି ଆଜି କୋଭିସିଲ୍ଡ ଟୀକା ନ ଆସିଲା ଆଜିକାଲି ଭିତରେ, ତାହେଲେ ନିଶ୍ଚିତ ଭାବେ ଆମର ପ୍ରାୟ ଅଧିକାଂଶ ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ନେକ୍ସଟ ଲଟ୍ ଯେବେ ଆସିବ, ତାପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ ହେବା ଆରମ୍ଭ ହେବ।
ଆଜି ଜିଲ୍ଲାରେ ବନ୍ଦ?
ନା, ଆଜି 4ଟା ଜିଲ୍ଲାରେ ଆମର ବନ୍ଦ ଅଛି। ଯେଉଁଟା ଗଭର୍ଣ୍ଣମେଣ୍ଟ କୋଟା ଅଛି, ସେଇଟା 25,31,800 ଡୋଜ୍ ଅଛି। ତା ଭିତରୁ ବର୍ତ୍ତମାନ ଆମକୁ ସେମାନେ ଦେଇସାରିଲେଣି 11,60,400 ଡୋଜ୍ ପ୍ରଥମ ଫୋର୍ଟ ନାଇଟ୍ରେ ଆସିବା ପାଇଁ ଅଛି। ତେଣୁ ଆମର 15 ତାରିଖରେ ଯେଉଁ ଲଟ୍ଟା ଅଛି, ସେଇଟା 3,16,170 ଡୋଜ୍ ଆସିବ 15 ତାରିଖ ଦିନ। ଏବଂ କୋଭାକ୍ସିନ୍ ଟୀକା ଆସନ୍ତାକାଲି ଆମର ଆସିବ 73,000 ଗୋଟେ ଲଟ୍ ଆଉ 1 ଲକ୍ଷ ଗୋଟେ ଲଟ୍। ସୋ 1,73,000 କୋଭାକ୍ସିନ୍ ଟୀକା ଆସିବ। ତେଣୁ କୋଭାକ୍ସିନ୍ ଟୀକା କାର୍ଯ୍ୟକ୍ରମ ଜାରି ରହିବ। କେବଳ କୋଭିସିଲ୍ଡ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ଅଛି, ସେଗୁଡ଼ାକରେ କାର୍ଯ୍ୟକ୍ରମ, ଟୀକାକରଣ କାର୍ଯ୍ୟକ୍ରମ ଆମର ଟିକେ ବନ୍ଦ ରହିବ। ହଁ, କୋଭିସିଲ୍ଡର ଏକ୍ୟୁଟ୍ ସର୍ଟେଜ୍ ଅଛି। ଆଉ କୋଭାକ୍ସିନ୍ ଯେତିକି ଅଛି, ଆମର କାର୍ଯ୍ୟକ୍ରମ ଚାଲୁ ରହିବ, କିଛି ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର ଯେଉଁ ଭିସି ହେଇଥିଲା, ସେମାନେ ଅଲରେଡ଼ି କହିଲେ ଆମେ ଆଡ଼ଭାନ୍ସ ସେଡ୍ୟୁଲ୍ ଆମେ ଜଣାଉଛୁ ଯେ କେତେ ଟୀକା ଦେବୁ, କେବେ ଦେବୁ। ସୋ ଏକର୍ଡ଼ିଂଲି ଆପଣମାନେ ଟୀକାକରଣ କାର୍ଯ୍ୟକ୍ରମ ସେ ହିସାବରେ ଜାରି ରଖନ୍ତୁ। ଏବଂ ଯେହେତୁ ପ୍ରଡକ୍ସନ୍ ବର୍ତ୍ତମାନ ଲିମିଟେଡ଼ ଅଛି, ଆମକୁ ୟାଠୁ ଅଧିକା ଟୀକା ଦେବାର ସମ୍ଭାବନା ବହୁତ କମ୍। ନା, ବର୍ତ୍ତମାନ ସୁଦ୍ଧା ଆମର କୋଭିସିଲ୍ଡ ସେକେଣ୍ଡ ଡୋଜ୍ର ଆରାଉଣ୍ଡ 28 ଲକ୍ଷ ଲୋକଙ୍କୁ ଟୀକା ଦେବାର ଅଛି, ଡୋଜ୍ ଏତିକି ଅଛି। କାରଣ ଏ ଭିତରେ ଯେଉଁ ଆମର ଡ୍ୟୁରେସନ୍ଟା ବଢ଼ିଗଲା, gap between first and second dose 12 ସପ୍ତାହ କରିଦିଆଗଲା। ତେଣୁ ସେଇ ଯେଉଁ ଲଟ୍ଟା ଥିଲା, ବର୍ତ୍ତମାନ ସେଇଟା ବର୍ତ୍ତମାନ ସେମାନଙ୍କର ଡ୍ୟୁ ହେଇସାରିଲାଣି। ସୋ 28 ଲକ୍ଷ ଲୋକ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି। ଆମେ ଜିଲ୍ଲା ଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାୟୋରିଟି ଦେବେ ସେକେଣ୍ଡ ଡୋଜ୍କୁ ଏବଂ ସେକେଣ୍ଡ ଡୋଜ୍ର ଯେଉଁମାନେ ପାଖାପାଖି 16 ସପ୍ତାହ ପର୍ଯ୍ୟନ୍ତ ଗଲେଣି, କାରଣ 12ରୁ 16 ସପ୍ତାହ ହେଉଛି ତା'ର ୱିଣ୍ଡୋ ପିରିୟଡ଼ଟା। ସୋ ସେ 4 ୱିକ୍ସରେ ଯେଉଁମାନଙ୍କର ବେଶୀ ପାଖ ହେଇସାରିଲାଣି 16 ସପ୍ତାହ ପାଖକୁ, ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ଆମେ ଜିଲ୍ଲାମାନଙ୍କୁ କହୁଛୁ। ନା, ସେଇଥିପାଇଁ ଆମେ ପ୍ରାୟୋରିଟି ଦେଉଛୁ ଯେତିକି ବି ଟୀକା ଗଚ୍ଛିତ ଅଛି, ଯେଉଁମାନଙ୍କର 16 ସପ୍ତାହ ପାଖ ହେଲାଣି, ଧରନ୍ତୁ 15 ସପ୍ତାହ ଡେଇଁ ସାରିଲାଣି, 16 ସପ୍ତାହ ପାଖ ହେଇସାରିଲାଣି, ସେମାନେ ଆସିଛନ୍ତି, ସେମାନଙ୍କୁ ପ୍ରାୟୋରିଟି କରିକିରି ସେକେଣ୍ଡ ଡୋଜ୍ଟା ସେମାନଙ୍କୁ ଦେବେ। ତାପରେ 14 ୱିକ୍, 13 ୱିକ୍, ଏମିତି କରିକି ତା ଅନୁସାରେ ପ୍ରାୟୋରିଟାଇଜ୍ କରିବେ। ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଓରିଏଣ୍ଟେସନ୍ କରାଯାଇଛି। ତାପରେ ଆମେ ଜିଲ୍ଲା ଗୁଡ଼ାକ ବି ଆମର କ'ଣ କାର୍ଯ୍ୟକ୍ରମ ରହିବ, ତା ଅନୁସାରେ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ପ୍ରଥମତଃ ସେମାନେ ସମସ୍ତଙ୍କୁ ଆଗ ଟ୍ରେନିଂ ଦେବେ। ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ANM ଅଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ ମେଡ଼ିକାଲ ଅଫିସର୍ସ ବି ଯେଉଁ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଯେ ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ର ଫଳପ୍ରଦ କେତେ ଗର୍ଭବତୀ ମହିଳାଙ୍କ ର, ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ପ୍ରତି କୋଭିଡ଼ ହେଲେ ବିପଦ କେତେ ଏବଂ କୋଭିଡ଼ ଟୀକା ଦେଲେ କେତେ ଫଳପ୍ରଦ। ସୋ ସେଇଟାକୁ ସେମାନଙ୍କୁ ବୁଝେଇବେ, ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି। ତା ପାଇଁ ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଯେଉଁ ଗର୍ଭବତୀ ମହିଳାମାନେ ତାଙ୍କ ଏରିଆରେ ଅଛନ୍ତି, ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଆଶା, ଅଙ୍ଗନବାଡ଼ି ୱାର୍କର ସେମାନଙ୍କୁ ଫାସିଲିଟେଟ୍ କରିବେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ ଏବଂ ଟୀକା ଦେଲା ପରେ ବି ସେମାନଙ୍କୁ କଡ଼ା ନଜରରେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ସେମାନେ ଅନ୍ୟମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେବେ ନାହିଁ। ସେମାନେ
ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ପ୍ରସ୍ତୁତ କରାଯିବ?
ଟୀକାକରଣ କେନ୍ଦ୍ର ନୁହଁ, ଯେଉଁ ଜାଗାରେ ଟୀକାକରଣ ହେଉଛି, ସେଇ ପାଖରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କକ୍ଷ ଗୋଟେ କରାଯିବ, ସେଥିରେ ସେମାନଙ୍କୁ ଦିଆଯିବ।
ଘର ଘର ବୁଲିକି ମହିଳାମାନଙ୍କୁ ଦେବାର ବ୍ୟବସ୍ଥା ନାହିଁ?
ନା, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଘର ଘର ବୁଲି ଟୀକା ଦେବା ପାଇଁ ମନା କରିଛନ୍ତି, କାରଣ ପାର୍ଶ୍ୱ ପ୍ରତିକ୍ରିୟା ଯେକୌଣସି ମୁହୂର୍ତ୍ତରେ ହେଇପାରେ। ତେଣୁ ସେମାନଙ୍କୁ ଆମେ ଅବଜରଭେସନରେ ଅଧଘଣ୍ଟେ ନିଶ୍ଚୟ ରଖିବୁ। ତେଣୁ ଟୀକାକରଣ କେନ୍ଦ୍ରରେ ହିଁ ସେମାନଙ୍କର ଟୀକାକରଣ କରାଯିବ।
ମୋବାଇଲ ଭ୍ୟାନ୍ ମାଧ୍ୟମରେ ଦିଆଯିବା ବ୍ୟବସ୍ଥା?
ନା, ମୋବାଇଲ ଭ୍ୟାନ୍ ମାଧ୍ୟମରେ ନାହିଁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଡାଇରେକ୍ସନ୍ ଦେଇଛନ୍ତି NHCVC କରିବା ପାଇଁ, ନିୟର ହୋମ୍ CVC।
ମାନେ କେତେ ଗୁଡ଼ିଏ ଯଦି ଆସିପାରୁନାହାନ୍ତି, ଧରନ୍ତୁ ଡିଜେବଲ୍ଡ ପର୍ସନ୍ ଆସିପାରୁନାହାନ୍ତି, ଓଲ୍ଡ ଏଜ୍ ଆସିପାରୁନାହାନ୍ତି, ସୋ ସେମାନଙ୍କୁ ଫାସିଲିଟେଟ୍ କରିକିରି ସେ ଯେଉଁ କେନ୍ଦ୍ର ନିୟର ହୋମ୍ CBC କରାହେଇଛି, ସେଇଠି ଦିଆଯିବ ସେମାନଙ୍କୁ।
ଗର୍ଭବତୀ ମହିଳାମାନଙ୍କ ପାଇଁ ସେଇ ଜାଗାରେ ରହିବ ନା ସେମାନେ ଆସିକି ଖାଲି ସେପାରେଟଲି?
ନା, ଗର୍ଭବତୀ ମହିଳାମାନଙ୍କର କୋହର୍ଟ ଏତେ ବଡ଼ ନାହିଁ, ସୋ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟୀକା କେନ୍ଦ୍ର କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ସେମାନଙ୍କୁ ଫାସିଲିଟେଟ୍ କରିବୁ ଏବଂ ଆମେ ଯେଉଁ କେନ୍ଦ୍ରରେ ଟୀକାକରଣ ହେଉଛି, ସେମାନଙ୍କର ସ୍ୱତନ୍ତ୍ର ଭାବେ ସେମାନଙ୍କର ଟୀକାକରଣ ପ୍ରତି ଧ୍ୟାନ ଦିଆଯିବ। ଶୁଣନ୍ତୁ, ମନ୍ଥଲି କୋଟା ମାନେ ସେମାନେ ଗୋଟିଏ ମାସ ପାଇଁ ଦେଉଛନ୍ତି, ଅନ୍ୟ ମାସ ପାଇଁ ପୁଣି ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରୁଛି।